ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ବିଇଡ଼ି କଟଅଫ୍ ମାର୍କ 2023 ଫାଷ୍ଟ ସିଲେକ୍ସନ୍ merit list ପାଇଁ ଆସିଯାଇଛି। ଚାଲନ୍ତୁ, କେମିତି ଚେକ୍ କରିବେ ଜାଣିବା। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମର ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓ ଡିସ୍କ୍ରିପସନରେ ଏହି ୱେବସାଇଟ୍ର ଲିଙ୍କ ମୁଁ ଦେଇଦେଉଛି। ଏହି ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଏହି ପେଜକୁ ଆସିପାରିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଦେଖନ୍ତୁ, ଓଡ଼ିଶା ବିଇଡ଼ି କଟଅଫ୍ ମାର୍କ 2023 ଚେକ୍ ଲେଖା ଅଛି। ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲେ ପରେ ଆପଣ ଅଫିସିଆଲ ୱେବସାଇଟକୁ ଆପଣ ଆସିଯିବେ, ଯାହାକି te.samsodisha.gov.in, କିମ୍ବା ଗୁଗୁଲ ସର୍ଚ୍ଚରେ ମଧ୍ୟ ଆପଣ ସର୍ଚ୍ଚ କରିକି te.samsodisha.gov.in ୱେବସାଇଟକୁ ଆସିପାରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ସ୍କୋର ମଧ୍ୟ ଆପଣ ଚେକ୍ କରିପାରିବେ। ସିଲେକ୍ସନ ଲିଷ୍ଟ ଷ୍ଟାଟସ୍ ମଧ୍ୟ ଆପଣ ଏଠାରେ ଚେକ୍ କରିପାରିବେ। ଦେଖନ୍ତୁ, ଏଟା ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଠାରେ ଲେଖା ଅଛି ଇନଷ୍ଟିଟ୍ୟୁସନ କଟ୍ ଅଫ୍ ମାର୍କସ୍। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ଇନଷ୍ଟିଟ୍ୟୁସନ କଟ୍ ଅଫ୍ ମାର୍କସ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କୁ institution wise cut off mark ଲେଖା ଅଛି। ଏଠାରେ ଆପଣଙ୍କର କୋର୍ସ ସିଲେକ୍ସନ କରିବେ। ଆପଣ ବିଇଡ଼ି, ବିଏଚଡି, ଏମ୍ଇଡି, ଆପଣଙ୍କର ବିଇଡ଼ି ସିଲେକ୍ଟ କରିବେ। ତାପରେ ଇନଷ୍ଟିଟ୍ୟୁସନ, ଆପଣଙ୍କର କେଉଁ କଲେଜରେ ଦେଖିବାକୁ ଚାହୁଁଛନ୍ତି କଟ୍ ଅଫ୍ ମାର୍କ, ଏଠାରେ ଆପଣ ସିଲେକ୍ଟ କରିବେ। ତା ବାଦେ ଆପଣ ଦେଖନ୍ତୁ, ଷ୍ଟ୍ରିମ୍ ସିଲେକ୍ଟ କରିବେ, ଯାହାକି ଆର୍ଟ୍ସ, କମର୍ସ ଓ ସାଇନ୍ସ, ବିଟେକ୍, ବିଏ। ଏଟା ଦେଖନ୍ତୁ, ଆପଣଙ୍କର ଆର୍ଟ୍ସ, କମର୍ସ, ଏହିପରି ଆପଣ ଷ୍ଟ୍ରିମ୍ ସିଲେକ୍ଟ କରିବେ। କଲା ପରେ ସିଲେକ୍ସନ୍ ଟାଇପ୍, ଫାର୍ଷ୍ଟ ସିଲେକ୍ସନ୍ ପାଇଁ କଟ୍ ଅଫ୍ ଆସିଛି, ଫାର୍ଷ୍ଟ ସିଲେକ୍ସନ୍ କରିବେ। ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିବ, ଆପଣ ଏଠି ସେକେଣ୍ଡ ସିଲେକ୍ସନ୍ ସିଲେକ୍ଟ କରିକିରି ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ସେଇ କଲେଜର କେତେ କଟ୍ ଅଫ୍ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଆପଣ ଜାଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।